ସମୟର ସଦୁପଯୋଗ, ଘରେ ସୃଷ୍ଟି କଲେ ସବୁଜ ବଳୟ। 5 ବଖରା ଘରେ ଶହ ଶହ 100 ପ୍ରଜାତିର ଗଛ ଇଣ୍ଡୋର ପ୍ଲାଣ୍ଟେସନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ଉପସଭାପତି ଅଶୋକ କୁମାର ସାରଦା।
ଘର ଭିତରେ ସବୁଜ ବଳୟ, ଚାରିଆଡ଼େ ସବୁଜିମା, ଯୁଆଡ଼େ ଦେଖିବ ସିଆଡ଼େ ଗ୍ରୀନ୍ ଆଉ ଗ୍ରୀନ୍। ଭିତରକୁ ପ୍ରବେଶ କଲେ ଆପଣଙ୍କୁ ଲାଗିବ ଏହା ଘର ନୁହେଁ, ଏକ ଗ୍ରୀନ୍ କରିଡର। ଏମିତି ଏକ ବୃକ୍ଷରାଜିର ପରିବେଶ ଦେଖିବାକୁ ମିଳିଛି କିଟ୍ ଛକରେ ଥିବା ଗ୍ରୋ ଗ୍ରୀନ୍ ହାଉସରେ। ଔଷଧୀୟ ବୃକ୍ଷଠାରୁ ଆରମ୍ଭ କରି ଘରକରଣା ଗଛ ଲାଗିଛି। ଘର ଭିତର ଦୁର୍ଗନ୍ଧ ତଥା ଭୂତାଣୁକୁ ଦୂର କରିବାରେ ସହାୟକ ହେଉଛି ଏହି ଗଛ।
ବିଶ୍ୱ ସାରା ଗୋଟେ ଏବେ ଆଲୋଚନା ଚାଲିଛି ଗ୍ଲୋବାଲ ୱାର୍ମିଂକୁ ନେଇକରି, କେମିତି ଆମେ ପରିବେଶକୁ ବଞ୍ଚେଇବା। ଯେଉଁମାନେ ବଡ଼ ବଡ଼ ଆପାର୍ଟମେଣ୍ଟସ୍ ରହନ୍ତି, ସେମାନେ ଆସନ୍ତି, ସେମାନଙ୍କୁ ଖୁସି ଲାଗେ, ସେମାନେ ନେଇକରି ଯାଆନ୍ତି ଛୁଆମାନଙ୍କ ସାଙ୍ଗରେ। ଛୁଆମାନେ ବି ଭାରି ଖୁସି ହୁଅନ୍ତି। ନୂଆ ନୂଆ ପ୍ରକାରର ଗଛ, ନୂଆ ପ୍ରଜାତିର ଗଛ ଦେଖିଲା ବେଳକୁ ତାଙ୍କୁ ଭାରି ଖୁସି ଲାଗେ।
ଗଛ ଆମ ଜୀବନ, ଦିଏ ପାଣି ପବନ। ଚାକିରିରୁ ଅବସର ନେବା ପରେ ଇଣ୍ଡୋର ପ୍ଲାଣ୍ଟେସନ ଉପରେ ମନୋନିବେଶ କରିଥିଲେ ଅଶୋକ। ମାର୍ଚ୍ଚ ମାସରୁ ଆରମ୍ଭ କରିଥିବା ଏହି ପ୍ରୟାସ ଆଜି ତାଙ୍କର ସଫଳ ହୋଇଛି। 5 ବଖରା ଘରେ ପ୍ରାୟ 100 ପ୍ରକାରର ଗଛକୁ ନେଇ ତାଙ୍କର ଏ ପ୍ଲାଣ୍ଟେସନ।
ଆମର ପୁନେରୁ ବି ମଗେଇଛୁ, ବାଙ୍ଗାଲୋରରୁ ମଗେଇଛୁ, ବିଭିନ୍ନ ଜାଗାରୁ ମଗାଉଛୁ। କାହିଁକି ସେମାନଙ୍କ ପାଖରେ ନୂଆ ନୂଆ ହାଇବ୍ରିଡ୍ ତିଆରି କରୁଛନ୍ତି ସେମାନେ, ଯେଉଁଟାକି ଆମେ ଏବେ କରୁନୁ। କିନ୍ତୁ ଆମର ନିଜର ବି ଗୋଟେ ପ୍ରଡକ୍ସନ୍ ସେଣ୍ଟର ଅଛି। ଆମ ଗୋଟେ ଅଟ୍ରି ପାଖରେ ଗୋଟେ ଫାର୍ମ ଅଛି, ଯେଉଁଠିକି ଆମେ ନିଜେ ମଧ୍ୟ କିଛିଟା ଗଛ ଚାରା ରୋପଣ କରୁଛୁ, ଯେଉଁଟାକି ମଲ୍ଟିପ୍ଲାଏ କରୁଛୁ। ଆଉ ନୂଆ ନୂଆ ଚାରା ଯେଉଁଟାକି ଥାଇଲାଣ୍ଡରେ ହେଉଛି କିମ୍ବା ସିଙ୍ଗାପୁରରେ ହେଉଛି, ଏଭଳିଆ ଚାରା ବି ଆମେ ଆଣିବାର ଯୋଜନାରେ ଅଛୁ।
ଘର ଭିତରେ ସବୁଜ ବଳୟ ମନକୁ ପ୍ରଫୁଲ୍ଲ ରଖିବା ସହ ଶରୀର ସୁସ୍ଥ ରଖିବାରେ ବେଶ୍ ସହାୟକ ହୋଇଥାଏ ବୋଲି କୁହନ୍ତି ଅଶୋକ ସାରଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।